ସରକାରଙ୍କ ବଡ଼ ଯୋଜନା, ପୁଣି କାନ୍ଦିବେ ସାଧାରଣ ଜନତା। ଭାଙ୍ଗିବ ଓଡ଼ିଶା ବିଧାନସଭା ମଣ୍ଡଳୀ, ଚିନ୍ତାରେ ଜନତା। 147 ନୁହେଁ, ଏଥର ହେବ 200 ବିଧାୟକ ସିଟ୍। ଜାଣନ୍ତୁ କାହିଁକି ଭାଙ୍ଗିବ ଏବଂ କେମିତି ଗଢ଼ା ହେବ ନୂଆ ନିର୍ବାଚନ ମଣ୍ଡଳୀ। ବ୍ରିଟିଶ ନୂଆ ବର୍ଷରେ ଗୋରାଙ୍କ ଷ୍ଟାଇଲରେ ଲୋକଙ୍କ ତଣ୍ଟି ଚିପିବା ପାଇଁ ପୁଣି ଚାଲିଛି ନୂଆ ଷଡ଼ଯନ୍ତ୍ର। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ନୂଆ ବିଧାନସଭା ସୌଧ ପାଇଁ ଭିତ୍ତି ସ୍ଥାପନ ପରେ ଆଲୋଚନା ପର୍ଯ୍ୟାଲୋଚନା ଜୋରଦାର ବଢ଼ିଛି। ଶେଷ ଥର ପାଇଁ 2007-8ରେ ଓଡ଼ିଶାରେ ହୋଇଥିଲା ସୀମା ପୁନଃ ନିର୍ଦ୍ଧାରଣ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ଜନସଂଖ୍ୟା ଦ୍ୱିଗୁଣିତ ହୋଇଥିବାରୁ ପୁଣି ବଢ଼ିପାରେ ଆହୁରି 50 ବିଧାନସଭା ସିଟ୍। ତେବେ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକ ଭାଙ୍ଗି ପୁଣି ଥରେ ନୂଆ ନିର୍ବାଚନ ମଣ୍ଡଳୀ ଗଠନ କରାଯାଇପାରେ, ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଭୁବନେଶ୍ୱର ନର୍ଥ, କଣ୍ଟାବାଞ୍ଜି, ପଦ୍ମପୁର, ଭଦ୍ରକ, ବାସୁଦେବପୁର, ଢେଙ୍କାନାଳ, ମାହାଙ୍ଗା, ଭୁବନେଶ୍ୱର ଏକାମ୍ର, ରାଜଗାଙ୍ଗପୁର, ଜଳେଶ୍ୱର, ଚାନ୍ଦବାଲି, ଟିଟଲାଗଡ଼, ବାରବାଟୀ, କଟକ, ଖୋର୍ଦ୍ଧା, ରାୟଗଡ଼ା ଏବଂ ମାଲକାନଗିରି ଭଳି ଅନେକ ନିର୍ବାଚନ ମଣ୍ଡଳୀ ଭାଙ୍ଗି ନୂଆ ନିର୍ବାଚନ ମଣ୍ଡଳୀ ତିଆରି କରାଯାଇପାରେ ବୋଲି ସୂଚନା ରହିଛି। ଅନ୍ୟପଟେ ବିଧାନସଭା ଭାଙ୍ଗିବା ଚର୍ଚ୍ଚା ଶୁଣି ଭୟଙ୍କର ଚାପରେ ସାଧାରଣ ଜନତା। ଜନତାଙ୍କ ମତରେ ଓଡ଼ିଶା ଭଳି ଗୋଟିଏ ବ୍ୟାକୱାର୍ଡ ରାଜ୍ୟରେ ଏମ୍ଏଲ୍ଏଙ୍କ ସଂଖ୍ୟା ବଢ଼ାଇ 147 ସିଟ୍ରୁ 200 କରା ନଯାଉ, ଖାଲି ଖର୍ଚ୍ଚ ବଢ଼ିବ ଓ ଟ୍ୟାକ୍ସ ପେୟରଙ୍କ ଉପରେ ବୋଝ। ଦର୍ଶକ ବନ୍ଧୁ, ଆମର ନିୟମ ରହିଛି 2.5 ଲାକ୍ସ ଭୋଟରରୁ କୌଣସି ନିର୍ବାଚନ ମଣ୍ଡଳୀରେ ଅଧିକ ଭୋଟର ରହିପାରିବେ ନାହିଁ। ଏମ୍ଏଲ୍ଏ ମାନଙ୍କର ଦରମା ବୃଦ୍ଧି କରି ତାଙ୍କୁ ମୋଟା ପେନସନ, ଗସ୍ତ ଖର୍ଚ୍ଚ ଦେଇ ସଂଖ୍ୟା ବଢ଼ାଇବା ଓ ରାଜନୈତିକ ଲୋକଙ୍କୁ କରପସନର ସୁଯୋଗ ଦେବା ପାଇଁ କ'ଣ ଏ ଯୋଜନା କରାଯାଉଛି କି? ପ୍ରଥମେ ଓଡ଼ିଶାର ଜନସାଧାରଣଙ୍କ ସର୍ବବିଧି ଉନ୍ନତି ଓ ରାଜ୍ୟ ବିକାଶ ଦରକାର। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋନ୍ ବର୍ତ୍ତମାନ 1.5 ଲକ୍ଷ କୋଟି ଟଙ୍କା ରହିଛି, ଯାହାର ବାର୍ଷିକ ସୁଧର ହାର ପ୍ରାୟ ପାଖାପାଖି 10,000 କୋଟି ଦେବାକୁ ପଡୁଛି। ଏମ୍ଏଲ୍ଏ, ଏମ୍ପି ସଚେତନ ହେବାର ଆବଶ୍ୟକତା ରହିଛି। ସାଧାରଣ ଜନତା, ଛାତ୍ର, କୃଷକ, ମହିଳା ଏ ବିଷୟରେ ଚିନ୍ତା କରିବା ଦରକାର। ସରକାରଙ୍କୁ ଏ ବାବଦରେ ବିରୋଧ କରିବାର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ ମତ ରଖୁଛନ୍ତି। ପ୍ରଥମେ 6ରୁ 7 ବର୍ଷ ଭିତରେ ସମ୍ପୂର୍ଣ୍ଣ ଲୋନ୍ ସୁଝିବା ଦରକାର, ଓଡ଼ିଶାକୁ ଋଣମୁକ୍ତ କରିବା ଦରକାର। ଏ ବାବଦରେ ସରକାର ନିଷ୍ପତ୍ତି ନିଅନ୍ତୁ। ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟାକୁ 3 ଲକ୍ଷ ପର୍ଯ୍ୟନ୍ତ ରଖାଯାଉ କିମ୍ବା ଆଇନଗତ ନିଷ୍ପତ୍ତି ନିଆଯାଉ। ଲୋନ୍ ନ ସୁଝିବା ପର୍ଯ୍ୟନ୍ତ ଆଉ ନୂଆ ଲୋକସେବା ଭବନ ବା ନୂଆ ବିଧାନସଭା ଭବନ, ଏମିତି ଅନେକ କିଛି ସରକାରୀ ପ୍ରକଳ୍ପ କରି ସରକାରୀ ଅର୍ଥ ଖର୍ଚ୍ଚ ନ କରାଯାଉ। 3,500 କୋଟି ଖର୍ଚ୍ଚ କରି ଏ ଯେଉଁ ଲୋକ ଲୁଟିବା ଯୋଜନା କରାଯାଉଛି, ଏ ଯୋଜନାକୁ ବନ୍ଦ କରାଯାଉ। ଲୋକସେବା ଭବନରେ କାର୍ଯ୍ୟ କରାଯାଉ। ଏକ୍ଜିଷ୍ଟିଂ ସେକ୍ରେଟେରିଏଟ୍ ବା ଲୋକସେବା ଭବନରେ କାର୍ଯ୍ୟ କରାଯାଉ। ଲୋନ୍ ସୁଝି ସାରିବା ପରେ ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ କରାଯାଉ ବା ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ। ମ୍ୟାକ୍ସିମମ୍ 147ରୁ 170 କଲେ ଆମର ଆପତ୍ତି ରହିବ ନାହିଁ ବୋଲି ସାଧାରଣ ଲୋକେ ମତ ଦେଲେଣି। ତେବେ ଦେଖିବାକୁ ବାକି ରହିଲା ଯେ ଡବଲ ଇଞ୍ଜିନ୍ ସରକାର ସାଧାରଣ ଜନତାଙ୍କ ମତକୁ ଗୁରୁତ୍ୱର ଭାବେ ନେଉଛନ୍ତି ନା କେବଳ ସରକାରୀ ସ୍ୱାର୍ଥ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ରାଜ୍ୟ ସାରା ଏବେ ଆଲୋଚନା ହେଲାଣି। ସୋସିଆଲ ମିଡିଆରୁ ଆରମ୍ଭ କରି ଚା ଖଟି, ଗାଁ ଗହଳିର ପିଣ୍ଡା, ବରଗଛ ମୂଳ, ରାଜଧାନୀ ରାଜରାସ୍ତା, ରାଜନୈତିକ ଖଟି, ଏବେ ସବୁଠି ଚର୍ଚ୍ଚା ହେଉଛି ଏ ବିଷୟକୁ ନେଇ। ଯଦି ନୂଆ ବିଧାନସଭା ବା ଲୋକସେବା ଭବନ ଏସବୁ ତିଆରି କରାଯାଏ, ସରକାର ନେତା ମନ୍ତ୍ରୀଙ୍କ ସୁବିଧା ପାଇଁ ଦରମା ବଢ଼ାଇବା ସହ ତାଙ୍କର ଆହୁରି ଅନେକ ସୁବିଧା ସୁଯୋଗ ଦିଆଯାଏ, ତେବେ ସରକାର ଲୋକଙ୍କ ଉପରେ ଏକ ବୋଝ ଲଦିଦେବେ। ଲୋକଙ୍କୁ କେବଳ ଟ୍ୟାକ୍ସ ପେ କରିବା ପାଇଁ ବାଧ୍ୟ କରିବେ। ପଲ୍ୟୁସନ ଡ୍ରାମା ଭଳି ଅନେକ ଡ୍ରାମା କରି ଲୋକଙ୍କୁ ଲୁଟିବା ପାଇଁ ନୂଆ ନୂଆ ଯୋଜନା କରିବେ। ସରକାରୀ ପାଣ୍ଠି କଲେକ୍ସନ କରିବା ପାଇଁ ସାଧାରଣ ଜନତାଙ୍କ ତଣ୍ଟି ଚିପିବେ, ଏକଥା କହୁଛନ୍ତି ରାଜନୈତିକ ବିଶେଷଜ୍ଞ। ତେବେ ଦର୍ଶକ ବନ୍ଧୁ, ଏ ବାବଦରେ ଆମେ ଆଇନଜୀବୀଙ୍କ ସହିତ, ରାଜନୈତିକ ବିଶେଷଜ୍ଞଙ୍କ ସହିତ ଆଲୋଚନା ନିଶ୍ଚୟ କରିବୁ। କିନ୍ତୁ ତାହା ପୂର୍ବରୁ ସର୍ବପ୍ରଥମେ ଜନତା ଜନାର୍ଦ୍ଦନଙ୍କର ମତ କ'ଣ, ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଏ ଭିଡ଼ିଓ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସରକାର ଜନତା ରଖୁଥିବା ମତ ବିଷୟରେ ସଠିକ ଭାବରେ ବୁଝିପାରିବେ। ତେବେ ହୁଏତ ଏ ଯେଉଁ ପରିବର୍ତ୍ତନର ଆଶଙ୍କା କରାଯାଉଛି, ଏହା ବଦଳି ଯାଇପାରେ। ସାଧାରଣ ଜନତାଙ୍କୁ ହଇରାଣ ହରକତ କରିବା ପାଇଁ ଯେଉଁ ଯୋଜନା କରାଯାଉଛି, ତାହା କରାଯାଇ ନପାରେ। ନିର୍ବାଚନ ମଣ୍ଡଳୀ ବଦଳି କରାଗଲେ, ନୂଆ ନିର୍ବାଚନ ମଣ୍ଡଳୀ ଗଠନ କରାଗଲେ ଅନେକ ଲୋକଙ୍କର ଭୋଟର ଲିଷ୍ଟ ଚେଞ୍ଜ ହେବ। ତା ପାଇଁ ପୁଣି ଏକ ନୂଆ ପଦ୍ଧତି ଚାଲୁ ହେବ। ଆଧାର କାର୍ଡ଼ ଚେଞ୍ଜ ହେବ।
ଏ ଆଧାର card, voter card, ration card ପୁଣି ପରିବର୍ତ୍ତନ କରାଯାଇ ପୁଣି ସରକାର କିଛି ନୂଆ ଅର୍ଥ ସାଉଣ୍ଟିବେ, ଏକଥା ଚର୍ଚ୍ଚା କରୁଛନ୍ତି ବିରୋଧୀଙ୍କ ଠାରୁ ଆରମ୍ଭ କରି ରାଜନୈତିକ ବିଶେଷଜ୍ଞ ଏବଂ ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି, ଏ ପରିବର୍ତ୍ତନର ଆବଶ୍ୟକତା ଏବେ ନାହିଁ। ପ୍ରଥମେ ସାଧାରଣ ଜନତାଙ୍କର ଦୁଃଖ ବୁଝନ୍ତୁ। ଲୋକଙ୍କ ସରକାର ବୁଲାଉଥିବା ମୋହନ ମାଝୀଙ୍କ ସରକାର ସାଧାରଣ ଜନତାଙ୍କ କଥା ଶୁଣନ୍ତୁ, ସାଧାରଣ ଜନତାଙ୍କର ଆବଶ୍ୟକତା ବୁଝନ୍ତୁ, ରାଜ୍ୟରୁ ବେକାରୀ ସମସ୍ୟା ହଟାନ୍ତୁ, ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଅନ୍ତୁ, ଚାକିରି ଆଶାୟୀମାନଙ୍କୁ ଥଇଥାନ କରନ୍ତୁ, ଅନାବଶ୍ୟକ ଖର୍ଚ୍ଚରୁ ଦୂରିତ ରୁହନ୍ତୁ। ଏ ମତ ଦେଉଛନ୍ତି ସାଧାରଣ ଜନତା, ବୁଦ୍ଧିଜୀବୀ, ରାଜନୈତିକ ବିଶେଷଜ୍ଞ, ବିରୋଧୀ ସମସ୍ତେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,